ଆପଣ ଜାଣିଥିବେ, ଏନ୍ବିସିସିକୁ ଆପଣଙ୍କର ଏଇଟା ଟେଣ୍ଡର ହେଇଥିଲା। ମ୍ୟୁନିସିପାଲିଟି ୟାକୁ ଟେଣ୍ଡର କରିଥିଲେ। ଟେଣ୍ଡର କରିବାରୁ ଏନ୍ବିସିସିକୁ ଏ କାମ ଦିଆଯାଇଛି କାର୍ଯ୍ୟ କରିବା ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ପାଖାପାଖି 10 କୋଟିରୁ 12 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି, ନୀଳକଣ୍ଠ ସାଗରକୁ କିଭଳି ଭାବରେ ଉନ୍ନତି କରିକି ସୁନ୍ଦର ଭାବରେ କରିବା ପାଇଁ ପ୍ରପୋଜାଲ୍ ଥିଲା। କିନ୍ତୁ ଦୁଃଖର ବିଷୟ, କାଲି ମୁଁ ଦେଖୁଥିଲି ଆପଣଙ୍କର ଟିଭି ମାଧ୍ୟମରେ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଯେ ସ୍ଥାନୀୟ ବିଧାୟକ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ବୟାନ ଦେଉଥିଲେ ଯେ ଏନ୍ବିସିସିର କାମକୁ ନେଇକରି, ସେଠି ଏନ୍ବିସିସି କାମ ଯେଉଁ କରୁଛି, ଠିକା କାମ, ଅତି ନିମ୍ନମାନରେ କାମ ଚାଲିଛି। ଯେଉଁଭଳି ଭାବରେ କି ପ୍ରଥମରେ ଯେଉଁ ଯେଉଁ କାମ କରିବା କଥା, ସେଇ କାମ ନ କରିକିରି ବାଉଣ୍ଡ୍ରି ୱାଲ୍ ଚାରିଆଡ଼େ କରିବାର କୌଣସି ଆବଶ୍ୟକତା ନଥିଲା ବର୍ତ୍ତମାନ। କାରଣ ସେ ବନ୍ଧ ଭିତରୁ ଯେଉଁ ପାଣି ଭର୍ତ୍ତି ହେଇଛି, ସେ ପାଣିକୁ ନିଷ୍କାସନ ନ କରିକି ବାଉଣ୍ଡ୍ରି ୱାଲ୍ କଲେ ତାର ମୂଲ୍ୟ କିଛି ରହିବ ନାହିଁ, ଏକ। ଦ୍ୱିତୀୟ କଥା ହେଲା, ଯେଉଁ ନୀଳକଣ୍ଠ ସାଗରକୁ ନେଇକରି ଗୋଟେ ଡିପିଆର୍ ତିଆରି ହେଇଛି। ଯେଉଁ ଟେଣ୍ଡର ହେଇଥିଲା, ଟେଣ୍ଡରରେ ଡିପିଆର୍ ତିଆରି ହେଇଛି। ସେ ଡିପିଆର୍ ମାଧ୍ୟମରେ କେଉଁଠି କ'ଣ କାମ ହେବ, କେଉଁଠି ତାଙ୍କର ପାର୍କ ହେବ, କେଉଁଠି ତାଙ୍କର ଘର ହେବ, ଅଫିସ ଘର ହେବ, କେଉଁଠି ରାସ୍ତା ହେବ, କେଉଁଠି ବିଭିନ୍ନ ଉନ୍ନତିମୂଳକ କାମ ହେବ, ଡିପିଆର୍ ଗୋଟେ ବନା ହେଇଛି। ସେଇ ଡିପିଆର୍ ମାଧ୍ୟମ ଅନୁସାରେ ଆପଣଙ୍କର ସେ ନୀଳକଣ୍ଠ ସାଗର କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ଦୁଃଖ ଲାଗୁଛି ଯେ ଏନ୍ବିସିସି ଯେଉଁ କାମ ନେଇଛି, ଯେଉଁ ଏନ୍ବିସିସି ଠିକା କାମ କରୁଛି, ଅତି ନିମ୍ନମାନର କାମ ହେଉଛି। ସେଇଠି କୌଣସି ଇଞ୍ଜିନିୟର ରହୁନାହାନ୍ତି, କୌଣସି ଜେଇ ରହୁନାହାନ୍ତି। ମୁଁ ଶୁଣିବାକୁ ପାଉଥିଲି, ସେଇଠି ଯେଉଁଟା ବିମ୍ ପଡ଼ୁନାହିଁ, ପିଲର ଯାକ ଠିଆ ହେଉଛି, ବିମ୍ ଦେଉନାହାନ୍ତି। ତେଣୁ ତାକୁ ଯଦି ଠିକ୍ ଭାବରେ କାମ ନ କରାଯିବ, ଆଗାମୀ ଦିନରେ ଯେଉଁ ଅବସ୍ଥା ଥିଲା ବିଗତ ଦିନମାନଙ୍କରେ, ସେଇ ଅବସ୍ଥା ସେଇଠି କରିବାକୁ ଦିଅନ୍ତୁ ନାହିଁ। ଇଏ ଟଙ୍କା ହେଲା ଜୟପୁର ଜନସାଧାରଣଙ୍କର ଟଙ୍କା। ଏ ଟଙ୍କା ଜୟପୁର ଜନସାଧାରଣଙ୍କର ଟଙ୍କାରେ ତିଆରି ହେଉଛି ନୀଳକଣ୍ଠ ସାଗର। ତେଣୁ ଆକୁ ଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତାଙ୍କର ଟିମ୍ ପଠାଇକିରି ସେ କାମ ତଦାରଖ କରନ୍ତୁ। ଏନ୍ବିସିସି ଆଗରୁ ଯେତେ କାମ କରିଥିଲା, ସେ ରାସ୍ତା କାମ କୁହନ୍ତୁ, ବ୍ରିଜ୍ କାମ କୁହନ୍ତୁ, ସେ ଏନ୍ବିସିସି ଗୋଟେ ସଂସ୍ଥା, ଯେଉଁ ସଂସ୍ଥା କି ସବୁବେଳେ ନିମ୍ନମାନର କାମ କରୁଛି।